ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣ ଆପଣଙ୍କ ଫୋନ୍ରେ ଆପଣଙ୍କ ଫଟୋକୁ ଏଭଳି ଏଡ଼ିଟିଂ କରନ୍ତୁ, ଯେକୌଣସି ବି ଲୋକ ଆପଣଙ୍କର ଏ ଫଟୋକୁ ଦେଖିବ, 100% ଆପଣଙ୍କୁ ପଚାରିବ ଯେ ଭାଇ, ତୁ ତୋ ଫଟୋକୁ ଏଭଳି ପ୍ରଫେସନାଲ୍ ଟାଇପ୍ର ଏଡ଼ିଟିଂ କିଭଳି କଲୁ, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆଗ ଭିଡ଼ିଓରେ ଦେଖନ୍ତୁ, ଆପଣ ଆପଣଙ୍କ ଫଟୋକୁ ଏ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ଭିତରେ କିଭଳି କ'ଣ ଏଡ଼ିଟ୍ କରିପାରିବେ। ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଏ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ର ନାଁଟି କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରି ନେଇପାରିବେ। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଆ ଦେହରେ ଆପଣଙ୍କୁ ବହୁତ ସାରା ଏଡ଼ିଟିଂ ମିଳିବ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ସବୁ କିଛି ଦେଖେଇ ଦେଉଛି। ଏଇଠି ଆପଣଙ୍କୁ ପୋର୍ଟ୍ରେଟ୍ର ଅପସନ୍ ଆସିବ। ସିମ୍ପଲି ପୋର୍ଟ୍ରେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗ୍ୟାଲେରୀର ଅପସନ୍ ଆସିବ। ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଯେଉଁ ଫଟୋଟି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ତାକୁ ସିଲେକ୍ଟ କରିନେବେ। ତାପରେ ଉପରେ ଟିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଦେଖିପାରୁଥିବେ, ଏଇଭଳି ଭାବରେ ଅପସନ୍ ଆସିବ। ଆପଣ ଦେଖିପାରୁଥିବେ ଆପଣଙ୍କ ଫଟୋର ଲୁକ୍ କେଉଁଭଳି ଭାବରେ ଦେଖାଯାଉଛି। ଯେକୌଣସି ବି ଲୋକ ଦେଖିବ, 100% ଆପଣଙ୍କୁ ପଚାରିବ, ଭାଇ, ଏଭଳି ଏଡ଼ିଟ୍ କେମିତି ହେଲା? ତାପରେ ଏଠି ଆପଣଙ୍କୁ ଡ୍ରପ୍ର ଅପସନ୍ ଅଛି। ସିମ୍ପଲି ଡ୍ରପ୍ ଉପରେ କ୍ଲିକ୍ କରିକି ଗ୍ୟାଲେରୀରେ କ୍ଲିକ୍ କରିକି ଆପଣ ଆପଣଙ୍କ ଫଟୋକୁ ସିଲେକ୍ଟ କରିକି ଟିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ରହିବ। ଆପଣ ଆପଣଙ୍କ ଫଟୋକୁ ଦେଖିପାରୁଥିବେ, ଏଇଭଳିଆ ଲୁକ୍ ଦେଇପାରିବେ। ଯେକୌଣସି ବି ଲୋକ ଦେଖିବ, ଆଶ୍ଚର୍ଯ୍ୟ ହୋଇଯିବ, ଭାଇ, ତୋ ଫଟୋଟି ଏଭଳି କେମିତି ହେଲା? ତା ସହିତ ଆପଣ ଚାହିଁଲେ ଏଠି ବ୍ୟାକଗ୍ରାଉଣ୍ଡ କଲର୍ ଇଫେକ୍ଟକୁ ବି ଆଡ଼୍ କରିପାରିବେ। ଏଠି ସ୍ପାଇରାଲ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଭିତରକୁ ଯାଇକି ଆପଣଙ୍କ ଫଟୋକୁ ସିଲେକ୍ଟ କଲା ପରେ ଏଠି ବି ଦେଖିପାରୁଥିବେ ଆପଣଙ୍କ ଫଟୋର ଲୁକ୍ କେଉଁଭଳିଆ ଦେଖାଯାଉଛି। କୌଣସି ବି ଲୋକ ଦେଖିବ, 100% ଆପଣଙ୍କୁ ପଚାରିବ, ଭାଇ, ତୋ ଫଟୋଟି ଏଭଳି କେମିତି ହେଲା, ମୋତେ ବି ଜଣା। ସିମ୍ପଲି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ବି ଚେଞ୍ଜ କରିପାରିବେ, ମୋସନ୍ ଇଫେକ୍ଟକୁ ବି ଆଡ଼୍ କରିପାରିବେ। ମୋସନ୍ ଇଫେକ୍ଟଟି କେଉଁଭଳିଆ ଆଡ଼୍ ହୋଇକି ଦେଖାଯାଉଛି। ଆପଣଙ୍କ ହିସାବରେ କିଛି ବି ଏଡ଼ିଟ୍ କରିକି ଉପରେ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପଣଙ୍କ ଗ୍ୟାଲେରୀରେ ଫଟୋଟିକୁ ସେଭ୍ କରିପାରିବେ। ତା ସହିତ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆ ଭିତରେ ଆହୁରି ବହୁତ ସାରା ଏଡ଼ିଟ୍ର ଅପସନ୍ ଅଛି। ନିହାତି ଭାବରେ ଥରେ ଟ୍ରାଏ କଲେ ହିଁ ଆପଣ ସବୁ କିଛି ଜାଣି ନେଇପାରିବେ। ପିକ୍ସ ଲ୍ୟାବ୍ ଫଟୋ ଏଡିଟର ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଏଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ଫଟୋ ଏଡିଟିଂ ଆପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।